ଭାରତୀୟ ତାରକା ସଟଲର କିଦାମ୍ବି ଶ୍ରୀକାନ୍ତଙ୍କ ଇତିହାସ। ସେ ଯୁବ ଲକ୍ଷ୍ୟ ସେନ୍ଙ୍କୁ ପରାସ୍ତ କରି ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛନ୍ତି। ସେ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ର ଟାଇଟଲ ମ୍ୟାଚ୍ରେ ପହଞ୍ଚିବାରେ ଭାରତର ପ୍ରଥମ ପୁରୁଷ ସଟଲର। ଶ୍ରୀକାନ୍ତ ଗୋଟିଏ ସମୟରେ ମ୍ୟାଚ୍ରେ ପଛରେ ଥିବାବେଳେ ତାଙ୍କର ଅଭିଜ୍ଞତା ଏବଂ ପ୍ରତିଭାର ସମ୍ପୂର୍ଣ୍ଣ ଉପଯୋଗ କରି ସେ ଲକ୍ଷ୍ୟ ସେନ୍ଙ୍କୁ ପରାସ୍ତ କରିଥିଲେ। ଶ୍ରୀକାନ୍ତ 17-21, 21-14, 21-17 ଜିତି ଫାଇନାଲରେ ପ୍ରବେଶ କରିଛନ୍ତି। 28 ବର୍ଷୀୟ କିଦାମ୍ବି ଶ୍ରୀକାନ୍ତ 1 ଘଣ୍ଟା 9 ମିନିଟ୍ରେ ସେମିଫାଇନାଲ ମ୍ୟାଚ୍ ଜିତିଥିଲେ। ବର୍ତ୍ତମାନ ତାଙ୍କ ପାଖରେ ସ୍ୱର୍ଣ୍ଣ ଜିତିବାର ଏକ ବଡ଼ ସୁଯୋଗ ରହିଛି। ଏହାପରେ ସେ ଭେଟରାନ୍ ପ୍ରକାଶ ପାଦୁକୋନ ଏବଂ ଭି ସାଇ ପ୍ରଣୀତଙ୍କ ତାଲିକାରେ ଯୋଗ ଦେଇଛନ୍ତି। 1983 ମସିହାରେ ବିଶ୍ୱ ଚାମ୍ପିଅନସିପ୍ରେ ପ୍ରକାଶ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ପ୍ରଣୀତ 2019 ମସିହାରେ ବିଶ୍ୱ ଚାମ୍ପିଅନସିପ୍ ଜିତିଥିଲେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି କିଦାମ୍ବି ଶ୍ରୀକାନ୍ତଙ୍କ ଏ ସଫଳତାକୁ?
ନିଶ୍ଚିତ ଭାବରେ ଭାରତୀୟ ବ୍ୟାଡମିଣ୍ଟନ ପାଇଁ ବହୁତ ଗୋଟିଏ ବଡ଼ ଖବର। ଆମର ପିଭି ସିନ୍ଧୁ ଏବଂ ଆମର ମହିଳା ବ୍ୟାଡମିଣ୍ଟନ ପ୍ଲେୟାର ଯୋଉ ଆମେ ତ ନିଜେ ଆମେ ଗୋଟେ ଠୋସ୍ ଭାବରେ ଇଣ୍ଡିଆକୁ ପ୍ରତିନିଧିତ୍ୱ କରିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଆମର ଜଣେ ପ୍ଲେୟାର, ପ୍ରଶାନ୍ତି ପ୍ଲେୟାର ଯିଏକି କିଦାମ୍ବି ଶ୍ରୀକାନ୍ତ, ଯିଏକି ଫାଇନାଲ ପ୍ରବେଶ କରିଛନ୍ତି, ସେଟା ନିଶ୍ଚିତ ଭାବରେ ଗୌରବର ବିଷୟ। ଲାଷ୍ଟ ହେଇଥିଲା ଇଣ୍ଡିଆ ଏଇ ଚାମ୍ପିଅନସିପରେ ପ୍ରଥମ ଥର ପାଇଁ ଦୁଇଟି ପଦକ ପାଇବାକୁ ଯାଉଛି କରିଛି।
ଓକେ ଡକ୍ଟର ଦାସ, ଏ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ସମୟରେ ମ୍ୟାଚ୍ରୁ ଶ୍ରୀକାନ୍ତ ପଛରେ ରହିଯାଇଥିଲେ, କିନ୍ତୁ ଧୈର୍ଯ୍ୟ ଧରି ସେ ଆଗକୁ ବଢ଼ିଲେ, ତାଙ୍କ ଅଭିଜ୍ଞତା, ତାଙ୍କ ଦକ୍ଷତା ଭରପୁର ଉପଯୋଗ କଲେ ଏବଂ ଶେଷରେ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଛନ୍ତି। ପୁରା ମ୍ୟାଚ୍କୁ ଆପଣ ଯଦି ଅନୁସରଣ କରୁଥିବେ, କେମିତି ଦେଖୁଛନ୍ତି ଶ୍ରୀକାନ୍ତଙ୍କ ଏଇ ଦକ୍ଷତା, ଅଭିଜ୍ଞତାକୁ? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି। ପରବର୍ତ୍ତୀ ସମୟରେ ଆମେ ଡକ୍ଟର ଦାସଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଇଏ ଇତିହାସ କୁହାଯାଇପାରେ, ଭାରତୀୟ ତାରକା ସଟଲର କିଦାମ୍ବି ଶ୍ରୀକାନ୍ତଙ୍କ ଇତିହାସ। ସେ ଯୁବ ଲକ୍ଷ୍ୟ ସେନ୍କୁ ପରାସ୍ତ କରି ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ରେ ଫାଇନାଲରେ ପ୍ରବେଶ କରିଛନ୍ତି। ସେ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ର ଟାଇଟଲ ମ୍ୟାଚ୍ରେ ପହଞ୍ଚିବାରେ ଭାରତର ପ୍ରଥମ ପୁରୁଷ ସଟଲର। ଶ୍ରୀକାନ୍ତ ଗୋଟିଏ ସମୟରେ ମ୍ୟାଚ୍ରେ ଟିକେ ପଛରେ ପଡ଼ିଯାଇଥିଲେ, କିନ୍ତୁ ଅଭିଜ୍ଞତା ତାଙ୍କର ରହିଥିଲା ଏବଂ ଯେଉଁ ପ୍ରତିଭା ରହିଥିଲା ତାକୁ ସମ୍ପୂର୍ଣ୍ଣ ଉପଯୋଗ କରି ସେ ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରିଥିଲେ, ଅର୍ଥାତ୍ ଲକ୍ଷ୍ୟ ସେନ୍କୁ ପରାସ୍ତ କରିଥିଲେ। ଶ୍ରୀକାନ୍ତ 17-21, 21-14, 21-17 ଜିତି ଫାଇନାଲରେ ପ୍ରବେଶ କରିଛନ୍ତି। ଅର୍ଥାତ୍ ଏଇ 28 ବର୍ଷ କିଦାମ୍ବି ଶ୍ରୀକାନ୍ତ 1 ଘଣ୍ଟା 9 ମିନିଟ୍ରେ ସେମିଫାଇନାଲ ମ୍ୟାଚ୍ ଜିତିଥିଲେ। ବର୍ତ୍ତମାନ ତାଙ୍କ ପାଖରେ ସ୍ୱର୍ଣ୍ଣ ଜିତିବାର ଏକ ବଡ଼ ସୁଯୋଗ ରହିଛି ଏବଂ ଆମେ ଆଶା କରିବା ଶ୍ରୀକାନ୍ତ ସ୍ୱର୍ଣ୍ଣ ପଦକ ହାସଲ କରନ୍ତୁ। ଏହାପରେ ସେ ଭେଟରାନ୍ ପ୍ରକାଶ ପାଦୁକୋନ ଏବଂ ଭି ସାଇ ପ୍ରଣୀତଙ୍କ ତାଲିକାରେ ଯୋଗ ଦେଇଛନ୍ତି। 1983 ମସିହାରେ ବିଶ୍ୱ ଚାମ୍ପିଅନସିପ୍ରେ ପ୍ରକାଶ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ପ୍ରଣୀତ 2019ରେ ବିଶ୍ୱ ଚାମ୍ପିଅନସିପ୍ ଜିତିଥିଲେ। ତ ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଇଏ ଖୁସି ଖବର। କିଦାମ୍ବି ଶ୍ରୀକାନ୍ତ ଏକ ଇତିହାସ ସୃଷ୍ଟି କରିଛନ୍ତି। ସେ ଲକ୍ଷ୍ୟ ସେନ୍କୁ ପରାସ୍ତ କରି ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ର ଟାଇଟଲ ମ୍ୟାଚ୍ରେ ପହଞ୍ଚିବାରେ ସେ ହେଉଛନ୍ତି ଭାରତର ପ୍ରଥମ ପୁରୁଷ ସଟଲର। ଶ୍ରୀକାନ୍ତ ଗୋଟିଏ ସମୟରେ ମ୍ୟାଚ୍ରେ ଟିକେ ପଛରେ ପଡ଼ିଥିଲେ, କିନ୍ତୁ ଧୈର୍ଯ୍ୟ ଧରି ଶ୍ରୀକାନ୍ତ ଆଗକୁ ବଢ଼ିଥିଲେ। ତାଙ୍କର ଅଭିଜ୍ଞତା ଥିଲା, ଦକ୍ଷତା ଥିଲା, ଅନୁଭବ ଥିଲା, ସେ ଆଧାରରେ ସେ ଆଗକୁ ବଢ଼ିଥିଲେ ଏବଂ ଶେଷରେ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଛନ୍ତି, ଲକ୍ଷ୍ୟ ସେନକୁ ହରାଇଛନ୍ତି। ଶ୍ରୀକାନ୍ତ 17-21, 21-14 ଏବଂ 21-17 ଜିତି ଫାଇନାଲରେ ପ୍ରବେଶ କରିଛନ୍ତି।